ମାନେ ଏମିତି କଥାବାର୍ତ୍ତା କରୁଛନ୍ତି, ଯଦି ଆପଣ ଅସୁବିଧା ପଡ଼ିଥିବେ।
1000 କୋଟିର ପ୍ୟାକେଜ ଘୋଷଣା କରିଛୁ।
ନେତା ଖାଇଲେ କେତେ କୋଟି, ଆଉ ଗରିବ ଲୋକ କେତେ କୋଟି? ଟିକେ ଭିଡ଼ିଓଟା ଦେଖନ୍ତୁ।
ଛୋଟ ଛୁଆ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ପୁରା ଅନାଳାରେ ରହୁଛନ୍ତି। ଗୋଟେ ଟାଇମ୍ ଖାଇବାକୁ ଗଲେ ଆଉ ଗୋଟେ ଟାଇମ୍ ମିଳୁନି।
ତ ବନ୍ଧୁ ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ କହିବା କଥା, ଆମ ଓଡ଼ିଶାରେ ଥିବା ବନ୍ୟା ଆପଣ ଜାଣିଛନ୍ତି। ବର୍ତ୍ତମାନ ବନ୍ୟା ପାଣି କଲବଲ କରୁଛି କିଛି ଲୋକଙ୍କୁ, ଯେଉଁ ଲୋକ ମାନେ ବଡ଼ ଗଡ଼ିଆ ନୁହେଁ, ଯେଉଁମାନେ ଗରିବ ଧରଣ ଲୋକ, ଯେଉଁମାନଙ୍କ ମାଟି ଘର, ଯେଉଁମାନଙ୍କ ମାନେ ଛୋଟିଆ ଘରଟେ କରୁଛନ୍ତି ଆଉ ନଈ ପାଖରେ ରହିଛନ୍ତି। ନଈ ପାଖରେ କେଉଁମାନେ ରହିଛନ୍ତି? ଆମ ଭଳି କିଛି ଗରିବ ଲୋକ ହଇରାଣ ହେଉଛନ୍ତି, ସେଇଭଳି ଗରିବ ଲୋକଙ୍କୁ। ଆଉ ଏଇ ଗରିବ ଲୋକ ଦୁଃଖ ବୁଝିବା ପାଇଁ ଆମ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ବହୁତ ବଡ଼ ପଦକ୍ଷେପ ମାନେ ଯାହାକି କହିବାକୁ ଗଲେ ବି ମୋତେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଆମ ସରକାର ଯାହା କରିଛନ୍ତି, କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଟିକେ ଶୁଣିନିଅ।
କ'ଣ କ'ଣ କରାଯାଇପାରିବ? ଆମେ ତ 1000 କୋଟିର ପ୍ୟାକେଜ ଘୋଷଣା କରିଛୁ। ଚାଷୀ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ ସରକାର ତାକୁ କାର୍ଯ୍ୟକାରୀ କରିବେ। ଯାହା ଅର୍ଥ ଖର୍ଚ୍ଚ ହେବ, ବ୍ୟବସ୍ଥା ହେବ, ତାକୁ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଜ୍ଞା, ଶୁଣିନେଲେ ଆମ ସରକାର କ'ଣ ଡିକ୍ଲେରେସନ୍ କରିଛନ୍ତି? 1000 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ଆଉ କାହା ପାଇଁ ନା ଏଇ ଗରିବ ଲୋକ, ବନ୍ୟା ପରିସ୍ଥିତି ଯେଉଁମାନେ ପାଣି ଘେରେ ରହିଛନ୍ତି। କିନ୍ତୁ ସେମାନଙ୍କୁ ଏ ଖାଦ୍ୟ ପହଞ୍ଚୁଛି ନ ପହଞ୍ଚୁଛି ମୁଁ ତ କହିପାରିବିନି, ଏଇ ଭିଡ଼ିଓରେ ଆପଣ ଦେଖିବେ। ଆଉ ମୁଁ ଗୋଟେ କଥା କହିବି, 1000 କୋଟିରୁ ନେତା ଖାଇଲେ କେତେ କୋଟି, ଆଉ ଗରିବ ଲୋକ କେତେ କୋଟି? ଟିକେ ଭିଡ଼ିଓଟା ଦେଖନ୍ତୁ।
ଛୋଟ ଛୁଆ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ପୁରା ଅନାଳାରେ ରହୁଛନ୍ତି। ଗୋଟେ ଟାଇମ୍ ଖାଇବାକୁ ଗଲେ ଆଉ ଗୋଟେ ଟାଇମ୍ ମିଳୁନି।
ଏଇ ବିସ୍କୁଟ 5 ଟଙ୍କିଆ ପକଟେ ବାପ ଦଉଛନ୍ତି, ସେଇଆକୁ ଖାଇକି ଆମେ କେତେ ସମୟ ବାପା ରହିମୁ? ଆଉ କ'ଣ କରିବୁ ବାପା? ଏଇଭଳିଆ ବନ୍ୟାରେ ଆମେ ପଡ଼ିକି ରହିଛୁ।
ଦେଖିନେଲେ ହୁଏତ ବୋଧେ ଆପଣଙ୍କ କଥାଟା, ମନ୍ତ୍ରୀଙ୍କ କଥା ଶୁଣି ସାରିଲା ପରେ ନା ଆପଣଙ୍କ ରୁମ ଭଳି ଟାଙ୍କୁରି ଉଠିଥିବ। ଯାହା ହଉ, ଆମ ସରକାର 1 କୋଟି 1000 କୋଟି ଟଙ୍କା ଘୋଷଣା କରିଛନ୍ତି। କାହା ପାଇଁ ନା ବନ୍ୟା ଲୋକ ପାଇଁ। କିନ୍ତୁ ବନ୍ୟା ଲୋକଙ୍କୁ ମିଳୁଛି କ'ଣ? ଗୋଟେ ପାର୍ଲେଜି ବିସ୍କୁଟ, ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ। ଛୋଟ ଛୁଆ ଅଛନ୍ତି, ବୁଢ଼ୀ ଅଛି। ମାଉସୀ କଥା ଶୁଣି ସାରିଲା ପରେ ଆପଣ ମନରେ ବି ପ୍ରଶ୍ନ ଉଠୁଥିବ, ସତରେ ଗଭର୍ଣ୍ଣମେଣ୍ଟ 1000 କୋଟି ଟଙ୍କା ଘୋଷଣା କରିଛନ୍ତି ନା କଥାରେ କହିଛନ୍ତି? ଆଉ ଆମର ହେଲିକପ୍ଟର ବୁଲିକି ଯେଉଁ ଦାନ କରିଥିଲେ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ବିଜେପିର ବଡ଼ ନେତା। ଦେଖନ୍ତୁ, ଦେଖ କ'ଣ କହୁଛନ୍ତି।
ହେଲିକପ୍ଟରରେ ଉଡ଼ିକି ଆମକୁ ଏଇ ବିସ୍କୁଟ ତିନି ଗୋଟି ଆଉ ଘର ପିଛା ଆମେ ଆସିକି 10 ଜଣ ଲୋକ ଏଇ ତିନିଟା ବିସ୍କୁଟ ଆଉ 2ଟା କ୍ୟାଣ୍ଡେଲ, ସେ ବି ଏତେ ଉପରୁ ଫୋପାଡ଼ିଲେ ସେ ଏମିତି ଚୁନା ହେଇଛି ଆମେ ଖାଇପାରିବୁନି। ଆଉ ଯୋଗାଯୋଗ କରିବାକୁ ନମ୍ବର ଦେଇଛନ୍ତି, କିନ୍ତୁ ଯୋଗାଯୋଗ କରି ହେଉନାହିଁ।
ଦେଖିଲେ ଇଏ ଭଉଣୀ ବି କ'ଣ କହୁଛନ୍ତି? ଆଜ୍ଞା, ଇଏ ବୋଧେ ପାର୍ଲେଜି ବିସ୍କୁଟଟା ବୋଧେ ଭାବୁଥିଲେ ବୋଲ୍ଡର ଭଳିଆ ତଳକୁ ଖସା ପକେଇଲେ ସେ ଚୁନା ହେବନି। ଆଜ୍ଞା, ପୁଣି ହେଲିକପ୍ଟରରେ ଉପରୁ ଖସାଉଛନ୍ତି ପାର୍ଲେଜି ବିସ୍କୁଟ, ସେ ରହିବ ଆଉ ଖାଇବାକୁ ଲାଇକ୍ ହେବ? ଆଉ କ୍ୟାଣ୍ଡେଲ ଦୁଇଟା କ'ଣ ଚାଲିଯିବ, ଜୀବନ ବିତିଯିବ? ଆଉ ଆମ ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛି 1000 କୋଟି, କିନ୍ତୁ ତଥାପି ଲୋକଙ୍କ ମନ ଭିତରେ ଅଫସୋସ। ତଥାପି ଦେଖନ୍ତୁ, ସେଇ ଯେଉଁ 1000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି ନା, କିନ୍ତୁ ଲୋକ ପଲିଥିନ୍ ପାଉନାହାନ୍ତି। ଗୋଟେ ପଲିଥିନ୍ କାଟିକି ଚାରି ଜଣଙ୍କୁ ଦିଆଯାଉଛି। ଦେଖ।
ଗୋଟିଏ ପଲିଥିନ୍କୁ କାଟି ତିନି ଜଣଙ୍କୁ ଦିଆଯାଉଛି। ଗୋଟିଏ ପରିବାରକୁ ଗୋଟିଏ ପଲିଥିନ୍ ମିଳିବା କଥା, କିନ୍ତୁ ତାକୁ ତିନି ଖଣ୍ଡ କରି ତିନିଟି ପରିବାରକୁ ବଣ୍ଟା ଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ବନ୍ୟା ପୀଡ଼ିତ।
ଶୁଣିଲେ, ଶୁଣିଲେ ମୋର ସାଙ୍ଗମାନେ, ଶୁଣିଲେ ଓଡ଼ିଶାବାସୀ? ଆଉ ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛି 1000 କୋଟି, କିନ୍ତୁ ଲୋକ ପାଉଛନ୍ତି ପାର୍ଲେ ବିସ୍କୁଟ ଆଉ ମହମବତୀ। ଆଉ ଏଠି ତିନି ଜଣଙ୍କୁ ମିଳୁଛି ତ ଗୋଟେ ପଲିଥିନ୍। ଆଜ୍ଞା ଦେଖନ୍ତୁ, 1000 କୋଟି ଗଲା କୁଆଡ଼େ? ବର୍ଣ୍ଣନା ପଡ଼ିଛି ନାଁକୁ 1000 କୋଟି, କାମ ହେଉଛି 10 କୋଟି। ଆଉ ବାକି 90 କୋଟି ଖାଉଛନ୍ତି ଏହିମାନେ, ଯେଉଁମାନେ ଏଥିରେ ଟିକେ ବଡ଼ ମୁଣ୍ଡ ମୁଣ୍ଡ କରିକି ବାହାରୁଛନ୍ତି। ଆଜ୍ଞା, ସେଇମାନେ ଖାଉଛନ୍ତି। ମୁଁ ଗୋଟିଏ କଥା କହିବି, ଏଇ ବନ୍ୟା ପଇସାକୁ ନା ଯେଉଁମାନେ ଖାଉଛନ୍ତି, ଯେଉଁମାନେ ଏ ବନ୍ୟା ପଇସା ଚଳୁ କରୁଛନ୍ତି ନା, ଏ ଗରିବ ଲୋକଙ୍କ ନାଁରେ ଯେଉଁ ପାଣିରେ ବୁଡ଼ି ଖାଇତେ ପାଉନାହାନ୍ତି, ଉପବାସ ରହୁଛନ୍ତି, ଛୋଟ ଛୁଆ ବେମାର ପଡ଼ିଛନ୍ତି, ଆଉ ଯେଉଁ ଏଇମାନଙ୍କ ପଇସା ଖାଉଛନ୍ତି ନା, ମୁଁ ଗୋଟିଏ କଥା କହିବି, ଶଳା ତମ ଜୀବନରେ ନା ଜୀବନରେ ଦିନେ ନା ଦିନେ ପୋକ ଭଳିଆ ହେଇ ପଡ଼ି ପଡ଼ି ମରିଯିବ। ଠିକ୍ ମୁଁ କହିଛି ଆଜ୍ଞା, ଠିକ୍। କାରଣ ଏଠି ଲୋକ ଖାଇବା ପାଉନାହାନ୍ତି, ଲୋକ ପିନ୍ଧିବା ପାଉନାହାନ୍ତି, ପାଣି ପଡ଼ୁଛି, ଘର ଭିତରେ ବସି ପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ରିଲିଫ୍ ଦେଉଛି, ପଲିଥିନ୍ ଦେଉଛି, ଆପଣ ତାକୁ ହଡ଼ପ କରିକି ଅଧା ପଲିଥିନ୍ ଦେଉଛନ୍ତି, ପାର୍ଲେଜି ବିସ୍କୁଟ ଦେଉଛନ୍ତି। ଆଜ୍ଞା, ଏଇଟା କ'ଣ ଠିକ୍? ଇଏ ଖାଲି ଲୋକଙ୍କୁ, ସରକାରଙ୍କୁ ବଦନାମ କରିବା ପାଇଁ ଏ ଗୋଟେ ଚକ୍ରାନ୍ତ। ଆଜ୍ଞା, ଇଏ କେହି କରୁନାହାନ୍ତି, ସେଇ ବିଜେପି ଦଳ ଲୋକମାନେ ହିଁ କରୁଛନ୍ତି, ଯେଉଁମାନେ ତଳ ତଳିଆ ଲୋକ। ବଡ଼ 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 ଲୋକ ସିନା ଘୋଷଣା କରିଦେଲେ, କିନ୍ତୁ ତଳ ତଳିଆ ଲୋକ ଏଇମାନେ ହିଁ କରୁଛନ୍ତି। ଆଜ୍ଞା, କରନ୍ତୁ, କିଛି ମନା ନାହିଁ, ଖାଆନ୍ତୁ ଆପଣ, ମନା ନାହିଁ, ଆପଣ ଶାସନ ଗାଦିରେ ଖାଆନ୍ତୁ, କିନ୍ତୁ ଯେଉଁ ଟାଇମ୍ରେ ଖାଇବା କଥା ସେଇ ଟାଇମ୍ରେ ଖାଆନ୍ତୁ ନା। କିନ୍ତୁ ଏ ଗରିବଙ୍କ ପଇସା, ବନ୍ୟାର ବିପର୍ଯ୍ୟୟ ଥିବା ପଇସା, ଲୋକଙ୍କୁ ଖାଇତେ ମିଳୁନି, ଅନ୍ଧାର ରହୁଛନ୍ତି, ସେଇମାନଙ୍କ ପଇସା ତୁମେ ଖାଇ କ'ଣ ଜୀବନରେ ଭଲ ମଣିଷଟେ ହେବ? ଆଜ୍ଞା, ଗୋଟେ କଥା ମନେ ରଖ, କଥାରେ ଅଛି ବା, ଯାହାକି ନେଲା ବଳ କାଳେ ସେ ବୃଦ୍ଧା କାଳେ। ଆପଣ ଜୀବନ ସାରା କମେଇଲେ ହେଇପାରିଲାନି, ଆଉ ଏଇ ବନ୍ୟା ପଇସା 2-4 ଲକ୍ଷ, 2-4 କୋଟି ଖାଇକି ଆପଣ କ'ଣ ଉପରକୁ ହେଇଯିବେ?
ଧନ୍ୟରେ ତମ ମଣିଷ ପୁଣିଆକୁ, ଧନ୍ୟ ତମ ମଣିଷ ପୁଣିଆକୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ସେୟାର କରିବେ।